ନମସ୍କାର, ଚାଲନ୍ତୁ ବନେଇବା ପନିର ମସଲା, ଯେଉଁଟାକି ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି କିନ୍ତୁ ବହୁତ ଡିଲିସିୟସ୍ ହେଇଛି। ଆପଣ ଆକୁ ଆରାମସେ ଘରେ ବନେଇ ପାରିବେ। ଚାଲନ୍ତୁ ଦେଖିବା ପ୍ରୋସେସ୍। ମୁଁ କଡ଼େଇରେ ସୋରିଷ ତେଲ ଗରମ କରିଛି। ତେଲ ଗରମ ହେବା ଭିତରେ ଦେଖିବା ମସଲାରେ ମୁଁ କ'ଣ ନେଇଛି। ପିଆଜ, ରସୁଣ, ଶୁଖିଲା ଲଙ୍କା, ଡାଲଚିନି ଆଉ ଅଦା, ଏସବୁକୁ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ। ତେଲ ଗରମ ହେଇଗଲାଣି। ଏବେ ମୁଁ ପନିରକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ତେଲରେ ଦେଇକି ଆମେ ଏବେ ଭଲସେ ଫ୍ରାଏ କରିନେବା। ଟିକେ ଯେମିତି ଗୋଲ୍ଡେନ୍ କଲର୍ ଆସିଯିବ ଆଉ ଟିକେ ତାର ଉପର ଗୁଡ଼ାକ ଟିକେ ଯେମିତି କ୍ରିସ୍ପି ହେଇଯିବ। ଆପଣ ଆକୁ ବିନା ଫ୍ରାଏ କରିକି ବି ବନେଇ ପାରିବେ, କିନ୍ତୁ ମୋତେ କଞ୍ଚା ପନିର ଏତେ ଭଲ ଲାଗେନି, ସେଥିଯୋଗୁଁ ମୁଁ ଫ୍ରାଏ କରିକି ଆକୁ ବନାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ତାକୁ ଭଲସେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବହୁତ ଭଲ କଲର୍ ଆସିଯାଇଛି, ଉପର ଲେୟାରଟା ବି ସେମିତି କ୍ରିସ୍ପି ହେଇଯାଇଛି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଆମେ ପନିରକୁ ଭାଜି ନେବା ଆଉ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ସେଇ ସେମ୍ ତେଲରେ ପିଆଜକୁ ଛୋଟ ଛୋଟ କରିକି କାଟିକି ଦେଇଦେଇଛି। ଏବେ ଆମେ ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ତାକୁ ଭାଜି ନେବା। ଆଉ ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆପଣ ଜାଣିଛନ୍ତି ମୁଁ ଏ ଷ୍ଟେଜ୍ରେ ଟମାଟୋ ପକାଏ, ଆଉ ଟମାଟୋକୁ ଆମେ ଏବେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। କିଛି ସମୟ ଭିତରେ ହିଁ ଆମର ଟମାଟୋ ସଫ୍ଟ ହେଇଯିବ। ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେ ମସଲାକୁ ଦେଇଦେବା। ଏଇ ମସଲା ଦେଇସାରିଲା ପରେ ମୁଁ ଶୁଖା ମସଲାରେ ନେଇଛି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଇ ମସଲା ଗୁଣ୍ଡ ଦେଇ ସାରିଲା ପରେ ଆମେ ଏବେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭଲସେ କଷି ନେବା, ନାଇଁ ତ ଶୁଖା ମସଲା ଆମର ପୋଡ଼ିଯାଏ। ସେଇ ଆମେ ୟାକୁ ଭଲସେ ମିକ୍ସ କରିକି ତାକୁ ଭଲସେ କଷି ନେବା। ମସଲାକୁ ମୁଁ ଟିକେ ଭଲସେ ମିକ୍ସ କରିସାରିଲା ପରେ ଏଥିରେ ଗୋଟେ ଚାମଚ ପନିର ମସଲା ଦେଇଛି। ଆପଣ ଏଥିରେ ଚିକେନ୍ ମସଲା କି ମିଟ୍ ମସଲା ବି ଦେଇପାରିବେ। ଏବେ ତାକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆମେ ତାକୁ ଟିକେ ଏବେ କଷିବା, ଯେମିତି ମସଲାରୁ ଆମର ତେଲ ଅଲଗା ହେଇଯିବ। ଅଳ୍ପ ସମୟ ଭିତରେ ଆମ ମସଲା କଷି ହେଇଯାଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ପନିରକୁ ମସଲାରେ ଦେଇଦେବା, ଯେମିତି ମସଲା ଗୁଡ଼ିକ ପନିରରେ ବହୁତ ବଢ଼ିଆ ସେ କୋଟ୍ ହେଇକି ଲାଗିଯିବ। ଭଲସେ ମିକ୍ସ କରିସାରିଲା ପରେ ଏବେ ଆମେ ପନିରରେ ପାଣି ଦେବା। ଯେତିକି ଅନୁସାରେ ଆମକୁ ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବା। ମୁଁ ଆଧିରେ ଗୋଟେ ତାଟିଆ ଭଳିଆ ପାଣି ଦେଇଛି। ଯେତିକି ମୋତେ ଗ୍ରେଭି ଦରକାର ସେଇ ଅନୁସାରେ ମୁଁ ପାଣି ଦେଇଛି। ତାକୁ ଏବେ ପାଣି ଦେଇକି ଭଲସେ ତାକୁ ମିକ୍ସ କରିବା, ଘୋଡ଼େଇବାନି, ନାଇଁ ତ ପନିର ଆହୁରି ଅଧିକ ସଫ୍ଟ ହେଇଯିବ। ତାକୁ ଏହିପରି ଭାବରେ ଛାଡ଼ିଦେବା, ଯାହାଦ୍ୱାରା ସେ ଆମର ଭଲସେ ଆମର ଗ୍ରେଭିଟା ଫୁଟିଯିବ। ଆଉ କିଛି ସମୟ ଫୁଟିଲା ପରେ ଆମ ଗ୍ରେଭିଟା ବହଳିଆ ବି ହେଇଯିବ। 5-10 ମିନିଟ୍ ଫୁଟି ସାରିଲା ପରେ ଆମର ପନିର ମସଲା ଏକଦମ ରେଡ଼ି ହେଇଗଲାଣି। ମୋତେ ଏତିକି ଗ୍ରେଭି ଦରକାର। ଲାଷ୍ଟକୁ ମୁଁ ଟିକେ କସୁରୀ ମେଥି ଆଉ ଗରମ ମସଲା ଦେଇକି ତାକୁ ଟିକେ ଭଲସେ ମିକ୍ସ କରି ନେଇଛି। ଆପଣଙ୍କୁ ଯେତେ ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ରଖିବେ। ଦେଖିଲେ ନା କେତେ ଇଜି ଏଇଟା ବନେଇବା, ଆଉ ଖାଇବାକୁ ସେମିତି ବହୁତ ସୁଆଦିଆ। ଏଇ ରେସିପିକୁ ଆପଣ ଘରେ ଟ୍ରାଏ କରିବେ ଆଉ ଆପଣ ମୋତେ କମେଣ୍ଟସରେ ଜଣାଇବେ ଏ ରେସିପି କେମିତି ଲାଗିଲା। ଏମିତି ଟେଷ୍ଟି ଭିଡ଼ିଓସ୍ ପାଇଁ ଆଉ ଏମିତି ଟେଷ୍ଟି ସର୍ଟସ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।